ନୋଟିସ୍ ପରେ ବି କ୍ୱାର୍ଟର୍ସ ଛାଡ଼ିଲେନି। 3 ବର୍ଷ କବ୍ଜା କରି ରଖିଲେ। ଏବେ ମୋଟା ଅଙ୍କର ତଣ୍ଡ ଗଣିବେ ଲେଡି ଆଇଏଏସ୍। ଦେଶର ଜଣେ ଚର୍ଚ୍ଚିତ ମହିଳା ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲ ଏବେ ଅଡୁଆରେ। ତାଙ୍କ ଉପରେ 1.5 କୋଟି ଟଙ୍କାର ଜରିମାନା। ସରକାରୀ କ୍ୱାର୍ଟର୍ସକୁ ଯଥାଶୀଘ୍ର ଖାଲି କରିବାକୁ ତାଗିଦ। ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲଙ୍କୁ ନୋଟିସ୍ ଜାରି କରିଛି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ ବା ଆଇଏଆର୍ଆଇ। ନୋଟିସ୍ରେ କୋଟିଏ 63 ଲକ୍ଷର ଜରିମାନା ଭରିବାକୁ ନିର୍ଦ୍ଦେଶ ଅଛି। ଏସବୁ ମାମଲା ସେ ରହୁଥିବା ସରକାରୀ କ୍ୱାର୍ଟର୍ସକୁ ନେଇ। ଏ କ୍ୱାର୍ଟର୍ସ ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲଙ୍କୁ 2015ରେ ଆଲର୍ଟ ହୋଇଥିଲା। ନୋଟିସ୍ରେ ସ୍ପଷ୍ଟ ଲେଖାଯାଇଛି, କ୍ୱାର୍ଟର୍ସ 2022 ଯାଏଁ ମିଳିଥିବା ବେଳେ ଏହା ପରେ ବି ସେ ସେଠାରେ ରହିଥିଲେ। 2022ରୁ 2025 3 ବର୍ଷ କାଳ ବେଆଇନ ଭାବେ ସେଠାରେ ରହିଥିଲେ। କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଥିଲେ ବି ଛାଡ଼ିନଥିଲେ ଆଇଏଏସ୍ ମାଡାମ। ଏବେ ଏହି ମାମଲାକୁ ନେଇ ସେ ଅଡୁଆରେ। ଦୁର୍ଗାଶକ୍ତି ନାଗପାଲ 2010 ବ୍ୟାଚ୍ ଉତ୍ତରପ୍ରଦେଶ କ୍ୟାଡରର ଆଇଏଏସ୍। ଏବେ ସେ ଲଖିମପୁର ଖେରିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2015ରେ ସେ ଯେତେବେଳେ ତତ୍କାଳୀନ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ବିଶେଷ କାର୍ଯ୍ୟ ଅଧିକାରୀ ବା ଓଏସ୍ଡି କାର୍ଯ୍ୟଭାର ଗ୍ରହଣ କରିଥିଲେ, ସେହି ସମୟରେ ତାଙ୍କୁ ଦିଲ୍ଲୀରେ ଟାଇପ୍ 6A category quarters allot ହୋଇଥିଲା। ସେ ସମୟରେ ଏହାର ମାସିକ ଭଡ଼ା ଓ ପାଣି ବିଲ୍ ଦେଇ ରହୁଥିଲେ ଦୁର୍ଗାଶକ୍ତି। 2021ରେ ଦାୟିତ୍ୱ ଶେଷ ପରେ ନିଜ କ୍ୟାଡରକୁ ଫେରିଲେ, କିନ୍ତୁ ଏ ସରକାରୀ ବଙ୍ଗଳାରେ ରହିଲେ। 2022ରେ ଏହାକୁ ଖାଲି କରିବାକୁ କୃଷି ବିଭାଗ ପକ୍ଷରୁ ନୋଟିସ୍ ହେଲା, କିନ୍ତୁ ଖାଲି କଲେନି। କୃଷି ବିଭାଗର ସୂଚନା ମୁତାବକ 2020ରୁ ଏହି ସରକାରୀ ବଙ୍ଗଳା ଖାଲି କରିବାର ନିୟମ ଥିଲା, କିନ୍ତୁ 2022 ପର୍ଯ୍ୟନ୍ତ ଏଠାରେ ରହିବାର ସମୟସୀମା ବଢ଼ାଇବାକୁ ଅପିଲ କରିଥିଲେ ଦୁର୍ଗାଶକ୍ତି। ଏଥିରେ ବିଭାଗ ରାଜି ବି ହେଲା। 2022 ଏପ୍ରିଲ ଯାଏଁ ସରକାରୀ ବଙ୍ଗଳାରେ ରହିବାକୁ ଅନୁମତି ମିଳିଲା, କିନ୍ତୁ ଏପ୍ରିଲ ପରେ ରହିଲେ ମାର୍କେଟ ଦର ହିସାବରେ ମାସକୁ 92,000 ଟଙ୍କା ଭଡ଼ା ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ହେଲା। କିନ୍ତୁ ଏପ୍ରିଲ ପରେ ବି 3 ବର୍ଷ ସରକାରୀ ବଙ୍ଗଳାରେ ରହିଲେଣି ଦୁର୍ଗାଶକ୍ତି। ଫଳରେ ଭଡ଼ା ବଢ଼ି ବଢ଼ି ଏବେ କୋଟି କୋଟି ଟଙ୍କା ହେଲାଣି, ଯାହାକୁ ଦେବାକୁ ମାଡାମ ବାଧ୍ୟ। ନିୟମ ଅନୁସାରେ କ୍ୱାର୍ଟର୍ସ ଆଲର୍ଟ ସମୟ ସରିବା ପରେ 6ରୁ 8 ମାସ ଅଧିକ ସମୟ ଯାଏଁ ଜଣେ ଅଧିକାରୀ ସରକାରୀ କ୍ୱାର୍ଟର୍ସରେ ରହିପାରିବେ। କିନ୍ତୁ ଆଇଏଏସ୍ ଦୁର୍ଗାଶକ୍ତି ନାଗପାଲ ଏ ନିୟମକୁ ଉଲ୍ଲଂଘନ କରି ଦୀର୍ଘଦିନ ଧରି କ୍ୱାର୍ଟର୍ସରେ ରହିବାକୁ ନେଇ ସମ୍ପୃକ୍ତ ବିଭାଗ କଠୋର ହୋଇଛି। କେବଳ ଏ ଘଟଣା ନୁହେଁ, ଅନେକ ସମୟରେ ଅଧିକାରୀମାନେ କ୍ୱାର୍ଟର୍ସ ଉପରେ କବ୍ଜା କରି ରହିବାର ଅଭିଯୋଗ ହେବା ପରେ ଏହି ମାମଲା ଅଦାଲତ ଯାଏଁ ବି ଯାଇଛି। ତଥାପି ସୁଧୁରୁନାହାନ୍ତି ଅଧିକାରୀ। Bureau report, Kanak digital.